ବିଧାନସଭାରେ ଉପସ୍ଥାପିତ ହୋଇଛି 2023-24 ଆର୍ଥିକ ବର୍ଷ ପାଇଁ ମୋଟ 2,30,000 କୋଟି ଟଙ୍କାର ବଜେଟ୍। ଗତବର୍ଷ ବଜେଟ୍ ତୁଳନାରେ ଏଥର 15% ଆକାର ବଢ଼ାଇଛନ୍ତି ରାଜ୍ୟ ସରକାର। କୃଷି ବଜେଟ୍ରେ ପ୍ରାୟ 20% ବୃଦ୍ଧି କରାଯାଇଛି। ଏଥର ବଜେଟ୍ରେ 20ଟି ନୂଆ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ପୂର୍ବବର୍ଷ ତୁଳନାରେ 27% ଅଧିକ ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ସେହିଭଳି ସବୁଠାରୁ ଅଧିକ ବ୍ୟୟବରାଦ ହୋଇଛି ପାଇପ୍ ଯୋଗେ ପାନୀୟ ଜଳ ବ୍ୟବସ୍ଥା ପାଇଁ। ଏଥିରେ 58% ବୃଦ୍ଧି କରି 13,025 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ପାଇଁ 21% ବ୍ୟୟବରାଦ ବୃଦ୍ଧି କରାଯାଇଛି। ସେହିଭଳି ରାସ୍ତା, ପୋଲ, ବିମାନବନ୍ଦର ଏବଂ ରେଳ ଲାଇନ୍ ନିର୍ମାଣରେ 34% ଅଧିକ ବ୍ୟୟବରାଦ କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆଖିଦୃଶିଆ ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଏଥିରେ ପୂର୍ବବର୍ଷ ତୁଳନାରେ 34% ଅଧିକ ବ୍ୟୟବରାଦ ହୋଇଛି। ସେହିଭଳି ଅନୁସୂଚିତ ଜାତି ଏବଂ ଜନଜାତି ଲୋକଙ୍କ ଉନ୍ନତି ପାଇଁ ମଧ୍ୟ ବଜେଟ୍ରେ ଗୁରୁତ୍ୱ ଦିଆଯାଇଛି। ଏ କ୍ଷେତ୍ର ପାଇଁ 38,437 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଯେଉଁ ନୂଆ ଯୋଜନାଗୁଡ଼ିକ ଏଥର ରାଜ୍ୟ ସରକାର ଘୋଷଣା କରିଛନ୍ତି, ସେଥିମଧ୍ୟରେ ରହିଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ, ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠି, କଫି ମିଶନ, ଆମ ହସ୍ପିଟାଲ ଏବଂ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଯୋଜନା।
ଓୟୁଏଟିରେ କୃଷି ଗବେଷଣା, ଶିକ୍ଷା ଓ ଭିତ୍ତିଭୂମି ବିକାଶ ପାଇଁ 166 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହା 19-20 ବର୍ଷ ବ୍ୟୟବରାଦ ପ୍ରାୟ 5 ଗୁଣ ଅଟେ। ଉଦ୍ୟାନ କୃଷି ବିକାଶ କାର୍ଯ୍ୟକ୍ରମ ଅଧୀନରେ 381 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଉଦ୍ୟାନ କୃଷିର ସମନ୍ୱିତ ବିକାଶ ପାଇଁ ଜାତୀୟ ଉଦ୍ୟାନ କୃଷି ମିଶନ ଅଧୀନରେ 121 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଅଛି।
ସେହିଭଳି କାଳିଆ ଯୋଜନା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। କାଳିଆ ଯୋଜନା ବାବଦରେ 1879 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କାଳିଆ ଯୋଜନା ଅଧୀନରେ 50,000 ଟଙ୍କା ଯାଏଁ ବିନା ସୁଧରେ ଋଣ ଦିଆଯିବ। ସେହିଭଳି 50,000ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଲେ 2% ସୁଧ ଦେବା ପାଇଁ ପଡ଼ିବ। ଏହାଦ୍ୱାରା 41,08,000 କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଉପକୃତ ହେବେ। 18,69,000 ଭୂମିହୀନ ଚାଷୀଙ୍କୁ ମିଳିଛି ସହାୟତା। ଧାନ ସଂଗ୍ରହ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ 10,000 ହେକ୍ଟର ଜମିକୁ ଜଳସେଚନ ଲକ୍ଷ୍ୟ ରଖାଯାଇଛି।
କାଳିଆ ଯୋଜନା ଅଧୀନରେ ଚାଷୀମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ କୃଷି ଋଣ ଉପଲବ୍ଧ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆମ ପ୍ରତିଶ୍ରୁତି ମୁତାବକ ଚାଷୀମାନଙ୍କୁ 50,000 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ରାଶି ଶତକଡ଼ା 2% ସୁଧ ଯୋଗାଇ ଦେଉଛୁ। ମୁଁ ଚାଷୀମାନଙ୍କ ପାଇଁ ସୁଧ ରିହାତି ଯୋଜନାରେ 836 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ମୁଁ ସମବାୟ ସଂସ୍ଥାମାନଙ୍କୁ ଆର୍ଥିକ ସହାୟତା ନିମନ୍ତେ 30 କୋଟି ଟଙ୍କା ଏବଂ ସମବାୟ ବ୍ୟାଙ୍କମାନଙ୍କୁ ସାଧାରଣ ଅଂଶ ସହାୟତା ଇକ୍ୱିଟି ସପୋର୍ଟ ପାଇଁ 150 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି।
ସେଭଳି ବଜେଟ୍ରେ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ଆମ ହସ୍ପିଟାଲ ଯୋଜନା। ଆମ ହସ୍ପିଟାଲ ଯୋଜନା ବାବଦରେ 750 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆମ ହସ୍ପିଟାଲ ଯୋଜନାରେ ବାର୍ଷିକ ବର୍ଷକ ମଧ୍ୟରେ 147 ହସ୍ପିଟାଲ ହେବ ରୂପାନ୍ତରଣ। ଏହି ଯୋଜନାରେ ରୋଗୀ ସେବା ଏବଂ ଭିତ୍ତିଭୂମି ନିର୍ମାଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ଏହି ଯୋଜନାରେ ସାମିଲ ହେବେ। କଲ୍ ମିଳିବାର ମାତ୍ର 20 ମିନିଟ୍ ଭିତରେ ରୋଗୀଙ୍କ ପାଖରେ ପହଞ୍ଚିବ 108 ଆମ୍ବୁଲାନ୍ସ। ବର୍ତ୍ତମାନ ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବା ଅବଧି 30 ମିନିଟ୍ ରଖାଯାଇଛି। ଏଥିପାଇଁ 236ଟି ନୂଆ 108 ଆମ୍ବୁଲାନ୍ସ ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ସେହିଭଳି ବଢ଼ିଛି ହରିଶ୍ଚନ୍ଦ୍ର ଯୋଜନାର ସହାୟତା ରାଶି। ହରିଶ୍ଚନ୍ଦ୍ର ଯୋଜନାରେ ଗ୍ରାମାଞ୍ଚଳ ପାଇଁ 3000 ଏବଂ ସହରାଞ୍ଚଳ ପାଇଁ 4000 ଟଙ୍କା କରାଯାଇଛି। ପୂର୍ବରୁ ଗ୍ରାମାଞ୍ଚଳ ପାଇଁ 2000 ମିଳୁଥିଲା ଏବଂ ସହରାଞ୍ଚଳ ପାଇଁ ଥିଲା 3000 ଟଙ୍କା।
ଆମ ହସ୍ପିଟାଲ ନାମକ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ପ୍ରସ୍ତାବ ଦେଉଛି, ଯେଉଁଥିରେ 2023-24 ବଜେଟ୍ ଆକଳନରେ 750 କୋଟି ଟଙ୍କା ବ୍ୟୟବରାଦ ସହିତ ଏକ ବର୍ଷର ରେକର୍ଡ ଅବଧି ମଧ୍ୟରେ 147ଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ରୂପାନ୍ତରିତ କରିବାକୁ ଏକ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଅଧୀନରେ ସ୍ୱାସ୍ଥ୍ୟ ଭିତ୍ତିଭୂମି, ରୋଗୀମାନଙ୍କର ମୌଳିକ ସୁବିଧା ସୁଯୋଗ ଏବଂ ସାର୍ବଜନୀନ ସ୍ୱାସ୍ଥ୍ୟ କେନ୍ଦ୍ର ଯଥା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଉପଜିଲ୍ଲା ଡାକ୍ତରଖାନା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେବା ପ୍ରଦାନ ବ୍ୟବସ୍ଥାର ଉନ୍ନତିକରଣ କରାଯିବ।
ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଯୋଜନା। ଏହି ଯୋଜନା ଅନ୍ତର୍ଗତ 10,000 ଯୋଗ୍ୟ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 10,000 ଟଙ୍କା। ସେହିଭଳି 5000 ଯୋଗ୍ୟ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 15,000 ଟଙ୍କା। ଅନ୍ୟପଟେ 10,000 ଯୋଗ୍ୟ ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷା ପିଲାଙ୍କୁ ବାର୍ଷିକ 20,000 ଟଙ୍କା ମିଳିବ। ଏଣିକି ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ୟୁନିଫର୍ମ। 200 ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣା ସିଭିଲ୍ ସର୍ଭିସ ପରୀକ୍ଷା କୋଚିଂ ଦିଆଯିବ। ମାଗଣା ରହିବା ସହିତ ଖାଦ୍ୟପେୟ ମଧ୍ୟ ଯୋଗାଇ ଦିଆଯିବ। 2023-24ରେ ପ୍ରବେଶିକା ମାଧ୍ୟମରେ ଏହି ପିଲାଙ୍କୁ ଚୟନ କରାଯିବ।
ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଯୋଜନା ନାମରେ ଏକ ନୂତନ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଏହି ଯୋଜନାରେ 10,000 ଯୋଗ୍ୟ ସ୍ନାତକ ଏବଂ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମିଳିବ। ସେହିପରି 5,000 ଯୋଗ୍ୟ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ବାର୍ଷିକ 15,000 ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରାଯିବ। 10,000 ଯୋଗ୍ୟ ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କୁ ବାର୍ଷିକ 20,000 ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରାଯିବ।
ସେହିଭଳି ବଜେଟ୍ରେ ମିଶନ ଶକ୍ତି ସ୍କୁଟର ଯୋଜନା ଘୋଷଣା କରାଯାଇଛି। ଏହି ଯୋଜନାରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ସଦସ୍ୟାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ମିଳିବ ବୈଦ୍ୟୁତିକ ସ୍କୁଟର। ଏଥିପାଇଁ ବ୍ୟାଙ୍କ ଋଣ ଉପରେ ଦେବା ପାଇଁ ପଡ଼ିବନି ସୁଧ, ଅର୍ଥାତ୍ ସ୍କୁଟର ଋଣ ପାଇଁ କୌଣସି ସୁଧ ଦେବା ପାଇଁ ପଡ଼ିବ ନାହିଁ।
ମିଶନ ଶକ୍ତି ସ୍କୁଟର ଯୋଜନା। ଗମନାଗମନ ହେଉଛି ସଶକ୍ତିକରଣ। ମୁଁ ଆଜି ମିଶନ ଶକ୍ତି ସ୍କୁଟର ଯୋଜନା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ସଦସ୍ୟଙ୍କ ପାଇଁ ବୈଦ୍ୟୁତିକ ସ୍କୁଟର ପାଇଁ ସହାୟତା ନାମକ ଏକ ନୂତନ ଯୋଜନାର ପ୍ରସ୍ତାବ ରଖୁଛି। ଏହି ଯୋଜନା ଅଧୀନରେ ସ୍କୁଟର କ୍ରୟ ପାଇଁ ନିଆଯାଇଥିବା ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ରିହାତି ପ୍ରସ୍ତାବ ଦିଆଯାଉଛି। ମୁଁ ଏଥିପାଇଁ 2023-24 ଆର୍ଥିକ ବର୍ଷରେ 50 କୋଟି ଟଙ୍କାର ବଜେଟ୍ ଆବଣ୍ଟନ ପ୍ରସ୍ତାବ ରଖୁଛି।
ସେହିଭଳି ଓଡ଼ିଶାରେ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଟି କ୍ଲଷ୍ଟର। ଅନ୍ତର୍ଜାତୀୟ IT company ସହଭାଗିତାରେ ପ୍ରକଳ୍ପ ହେବ କାର୍ଯ୍ୟକାରୀ। ଯୋଗ୍ୟ ଏବଂ ଆଗ୍ରହୀ ବ୍ୟକ୍ତିଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତାଲିମ ମଧ୍ୟ ଦିଆଯିବ। ଅନ୍ୟପଟେ ପୁରୀଠାରେ ସମୁଦ୍ର ଭିତରେ ହେବ କେବଲ ଲ୍ୟାଣ୍ଡିଂ ଷ୍ଟେସନ। ଏହାଦ୍ୱାରା ଡାଟା ନିର୍ଭରଯୋଗ୍ୟତା ଏବଂ ସୁଲଭତା ପାଇଁ ସହାୟକ ହେବ। ଓଡ଼ିଶା ପୂର୍ବ, କେନ୍ଦ୍ରୀୟ ଏବଂ ଉତ୍ତର ପୂର୍ବ ଭାରତରେ ହେବ digital hub.
Artificial intelligence and machine learning ଆମ ଜୀବନ ଧାରଣ ଏବଂ କାର୍ଯ୍ୟ କରିବାର ଶୈଳୀର ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣୁଛି। ଏକ ଆନ୍ତର୍ଜାତୀୟ IT company ସହଭାଗିତାରେ ରାଜ୍ୟର ପ୍ରତ୍ୟେକ ଯୋଗ୍ୟ ଓ ଆଗ୍ରହୀ ବ୍ୟକ୍ତି ବିଶେଷକୁ ତାଲିମ ଦିଆଯିବା ସହ ଏହି ସିଟି କ୍ଲଷ୍ଟର ସୃଷ୍ଟି କରାଯିବ। ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାକୁ ପୁରୀ, କଟକ, ଭୁବନେଶ୍ୱର ଅଞ୍ଚଳରେ କାର୍ଯ୍ୟକାରୀ କରାଯାଇ ଏହାକୁ ସାରା ଦେଶରେ ପ୍ରଥମ ଏହି ସିଟି କ୍ଲଷ୍ଟର ରୂପେ ପରିଣତ କରାଯିବ।
ପାଇଲଟ ତାଲିମ କେନ୍ଦ୍ର ପାଇଁ 275 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଢେଙ୍କାନାଳରେ ବିଶ୍ୱସ୍ତରୀୟ ପାଇଲଟ ତାଲିମ କେନ୍ଦ୍ର ହେବ। ଏଠାରେ ବର୍ଷକୁ 500 ପାଇଲଟ ତାଲିମ ନେଇପାରିବେ। ସେହିଭଳି ପୁରୀ ସମେତ 5ଟି ଏୟାରଷ୍ଟ୍ରିପ୍ ନବୀକରଣ ହେବ। ପୁରୀରେ ହେବ ନୂତନ ବିମାନ ବନ୍ଦର। ଉଡ଼ାଣ ଯୋଜନାରେ ଭିଜିଏଫ୍ ସବସିଡି ପାଇଁ 45 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିଭଳି 24,829 କୋଟିର କୃଷି ବଜେଟ୍ ଉପସ୍ଥାପନ କରିଛନ୍ତି ରାଜ୍ୟ ସରକାର। କାଳିଆ ଯୋଜନା ଉପରେ ରାଜ୍ୟ ସରକାର ଦେଇଛନ୍ତି ଗୁରୁତ୍ୱ। କାଳିଆ ଯୋଜନା ବାବଦରେ 1879 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କାଳିଆ ଯୋଜନାରେ 41,08,000 କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ପାଇଛନ୍ତି ସହାୟତା। 18,69,000 ଭୂମିହୀନ ଚାଷୀଙ୍କୁ ମିଳିଛି ସହାୟତା। ଧାନ ସଂଗ୍ରହ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡର ବ୍ୟବସ୍ଥା କରାଯାଇଛି। ଆଉ 10,000 ହେକ୍ଟର ଜମିକୁ ଜଳସେଚନ ନେଇ ରଖାଯାଇଛି ଲକ୍ଷ୍ୟ। ଏବର୍ଷ 20,000 ନଳକୂପ ପାଇଁ 300 କୋଟି, ଗଭୀର ନଳକୂପ ପାଇଁ 4198 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଆଗାମୀ 3 ବର୍ଷରେ ହେବ ଲକ୍ଷେ ଗଭୀର ନଳକୂପ। ଏବର୍ଷ ହେବ 16ଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର। କୃଷିରେ ମହିଳା ଏସ୍ଏଚ୍ଜିଙ୍କ ପାଇଁ 367 କୋଟି, କୃଷି ଉତ୍ପାଦନ ସଂଗଠନ ପାଇଁ 52 କୋଟିର ସହାୟତା, ସୌର ଜଳନିଧି ଯୋଜନା ପାଇଁ 250 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏପଟେ ରାଜ୍ୟ ବଜେଟକୁ ନେଇ ଖୁସି ବ୍ୟକ୍ତ କରିବା ସହିତ ଏହା ସାଧାରଣ ଲୋକଙ୍କ ବଜେଟ୍ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବଜେଟ୍ ଲୋକଙ୍କର, ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ ବୋଲି କହିବା ସହିତ ଏହା ଓଡ଼ିଶାକୁ ନୂତନ ଶିଖରରେ ପହଞ୍ଚାଇବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
This budget is of the people, by the people, and for the people. It will take Odisha to new heights. It's a people's budget.